ମାଇସେଲ୍ଫ ଅରୁଣ ସାନ୍ତା। ମୋର ଗେମ୍ ହେଲା ୱେଟ୍ ଲିଫ୍ଟିଂ। ଆଉ ମୁଁ 2008ରୁ ଆରମ୍ଭ କରିଥିଲି ମୁଁ ସ୍ପୋର୍ଟସ୍ କ୍ୟାରିୟରରେ। ଆଉ ସେ କ୍ୟାରିୟର ଆରମ୍ଭ କରି ମୁଁ ଷ୍ଟେଟ୍ ମେଡ଼ାଲ୍ ମୋର 10ରୁ 15ଟା ଅଛି, ଆଉ ଗୋଲ୍ଡ ନ୍ୟାସନାଲ୍ରେ ଅଛି ମୋର 8ରୁ 10ଟା, ଆଉ ଇଣ୍ଟରନ୍ୟାସନାଲ୍ ମୁଁ ତିନି ଥର ଖେଳିଛି।
ଅବହେଳିତ ଅବସ୍ଥାରେ ଅନ୍ତର୍ଜାତୀୟ ସ୍ତରର ଖେଳାଳି, ଦେଶ ପାଇଁ ଗର୍ବ ଓ ଗୌରବ ଆଣିଥିବା ଜଣେ ପ୍ରତିଭାବାନ ଖେଳାଳି ଆଜି ମୂଲ ଲାଗି ନିଜର ଭରଣ ପୋଷଣ କରୁଛନ୍ତି। ସେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁର୍ସୀ ପଞ୍ଚାୟତ ତେଲାରୀ ଗ୍ରାମର ଅରୁଣ ସାନ୍ତା। ଅରୁଣ ଅନ୍ତର୍ଜାତୀୟ ଭାରା ଉତ୍ତୋଳନ ପ୍ରତିଯୋଗିତାରେ ଦେଶ ପାଇଁ ତିନିଥର ପ୍ରତିନିଧିତ୍ୱ କରି ଦୁଇଥର ସ୍ୱର୍ଣ୍ଣ ପଦକ ଓ ଥରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଦେଶ ପାଇଁ ଗୌରବ ଆଣିବା ସହ ଏତେ ପ୍ରତିଭା ଥିବା ସତ୍ତ୍ୱେ କେନ୍ଦ୍ର କିମ୍ବା ରାଜ୍ୟ ସରକାର ଦୃଷ୍ଟି ନ ଦେବାରୁ ଆଜି ପର ପାଖରେ ମୂଲ ଲାଗି ଓ ଚାଷ କରି ଜୀବିକା ଅର୍ଜନ କରିବାକୁ ବାଧ୍ୟ ହୋଇଛନ୍ତି ଅରୁଣ ସାନ୍ତା। ଅରୁଣ ପ୍ରଥମରୁ ତୃତୀୟ ଯାଏଁ ତାରକାନାଡ଼ି ବିଦ୍ୟାଳୟରେ ପାଠ ପଢ଼ିଥିଲେ। ପରେ ଚତୁର୍ଥରୁ ସପ୍ତମ ଶ୍ରେଣୀ ଯାଏଁ ବଡ଼ଭରଣ୍ଡି ଆଶ୍ରମ ବିଦ୍ୟାଳୟରେ ପଢ଼ି ସେଠାରୁ ବ୍ରହ୍ମପୁର ହଷ୍ଟେଲରେ ରହି ପାଠ ପଢ଼ିବା ସହ ଭାରା ଉତ୍ତୋଳନ ତାଲିମ ନେଇ ସେହିଠାରୁ ହିଁ 2012 ମସିହାରେ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେ ଜୁନିୟର ଅନ୍ତର୍ଜାତୀୟ ସ୍ତରର କମନୱେଲ୍ଥ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ, ଏସିଆନ୍ କପ୍ରେ ସ୍ୱର୍ଣ୍ଣ ଓ ୱାର୍ଲଡ ଚାମ୍ପିଅନସିପ୍ରେ ପ୍ରତିନିଧିତ୍ୱ କରିଥିଲେ। ଏହା ସହ ବିଭିନ୍ନ ଜାତୀୟ ସ୍ତରରେ ପ୍ରତିଯୋଗିତାରେ ମଧ୍ୟ କୃତିତ୍ୱ ହାସଲ କରିଛନ୍ତି। ଅଲିମ୍ପିକ୍ସରେ ଖେଳିବାର ଲକ୍ଷ୍ୟ ଥିବା ସତ୍ତ୍ୱେ ଅଭ୍ୟାସ କରିବା ସକାଶେ ସରକାରୀ ସହାୟତା ନ ମିଳିବାରୁ ସେ ଡ୍ରପ୍ ହୋଇଗଲେ। ପରେ ଭୁବନେଶ୍ୱରରେ ରହି ଗୋଟିଏ ଜିମ୍ରେ କାମ କରି ଭରଣ ପୋଷଣ କରୁଥିଲେ। କିନ୍ତୁ ଯାହା ପାଉଥିଲେ ତାହା ତାଙ୍କ ପାଇଁ ପର୍ଯ୍ୟାପ୍ତ ନଥିଲା। ତେଣୁ ଘରକୁ ଚାଲି ଆସି ଚାଷ କାମ କରିବା ସହ ଅନ୍ୟ ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା ମୁଁ ଖେଳ ଛାଡ଼ି ଦେଇଛି, କାହିଁକି ନା ଯେତେବେଳେ ମୋର ଆଶା ଥିଲା କି କିଛି ଖେଳିକି ଦେଖେଇବି, ସେ ସମୟରେ ମୋର ଅର୍ଥ ବି ଟିକେ କମ୍ ହେଇଯିବାରୁ, ଆମର ଘର ତ ପରିବାର ଲୋକ, ଚାଷୀ ଲୋକ, ତ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ହେଇଥାନ୍ତା, ତାହେଲେ ମୁଁ ଭଲ ଭାବରେ ଖେଳିକି ମୁଁ ଆମ ଦେଶ ପାଇଁ ପୁଣି ଅଲିମ୍ପିକରେ ପାର୍ଟିସିପେସନ୍ କରିଥାନ୍ତି। ବର୍ତ୍ତମାନ ସୁଦ୍ଧା ମୁଁ ଖେଳ ଛାଡ଼ିକି ଆମ ଘରେ ଚାଷବାସ କରିକି ଆଉ ଅନ୍ୟ ଘରେ କୁଲି କରିକି ଆମ ନିଜ ପରିବାରକୁ ଚଳାଉଛି।
ଆଜ୍ଞା, ଖେଳ ଖେଳିବାକୁ ଗଲା, ଖେଳରେ ବି କ'ଣ କ'ଣ ଜିତିକରି ଆଇଲା ଯେ ଏବେ ଜିତି କରି ବି କିଛି କାମ ଦେଉନାହିଁ। ସେଟା ଜିତିଲାଟା ଘରେ ଏକା କାମ ଦାମ କରି ଅଛି, କୁଳି ବୁତି ଯାଇକିନା ଜିଇଲାଣି। ସରକାର ତରଫରୁ କିଛି ସାହାଯ୍ୟ କରୁନାହାନ୍ତି ଆଜ୍ଞା। କେନ୍ଦ୍ର ସରକାର ନାହିଁ କି ରାଜ୍ୟ ସରକାର ନାହିଁ, ସାହାଯ୍ୟ କରୁନାହାନ୍ତି କିଏ। ସରକାର ସାହାଯ୍ୟ କଲେ ତ ଆଗକୁ ଯିବ ଆଜ୍ଞା। ସରକାର ତ କିଛି ପଚାରୁନାହାନ୍ତି ଆମକୁ। ଆମେ ନଥିବା ଗରିବ ଲୋକ କିସ୍ କରିବୁ? ଆମେ ତ ପାଠ ସାଠ ବି ପଢ଼ୁନାହିଁ। ଆମର ତାର ବାବା ବି ପଢ଼େ ନାହିଁ କି ମୁଁ ବି ପଢ଼ି ନାହିଁ। କାହାକୁ ଗୁହାରିଲେ ମିଶା ଶୁଣୁନାହାନ୍ତି କି କିଛି କହିଲେ ବି ଆମର ଗୁହାର ନା କିଏ ଶୁଣୁନାହାନ୍ତି।
ତେବେ ଏଭଳି ପ୍ରତିଭାବାନ କ୍ରୀଡ଼ାବିତ୍କୁ ଯଦି ସରକାର କୌଣସି ସରକାରୀ ସହାୟତା ଯୋଗାଇ ପାରନ୍ତେ, ତେବେ ଏହି ଖେଳାଳି ପ୍ରତି ଉଚିତ ସମ୍ମାନ ହୋଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।